ଫାଇନାଲି ମୋର ୱିଣ୍ଟର ୱେର୍ ବାହାରିଲା ସମସ୍ତଙ୍କର। ମୁଁ ପୁଣି ବାହାର କଲି ଯେ ୟା ଭିତରେ ଭୁଲି ଯାଇଛି ମୋର ଆଉ ଗୋଟେ ନୂଆଟେ ଅଛି। ଏଇଟା ହେଲା ମୋର ଫାଷ୍ଟ, ମାନେ କ'ଣ କହୁଛି, ମାନେ ଦୁଇଟା ଜ୍ୟାକେଟ୍ ଭିତରେ ଏଇଟା ଫାଷ୍ଟ, 4 ବର୍ଷ ତଳର। ଆଉ ଗୋଟେ ନୂଆଟାକୁ ମୁଁ ପିନ୍ଧିଥିଲି, ଏଇଟା ବାହାର କଲି, ଏଇଟା ମନେ ପଡ଼ିଲା। ଆଙ୍କୁ କହୁଛି ବୋଲେ ମୋର ଆଉ ଗୋଟେ ଅଛି ବା। ତ ଆଜି ମୁଁ ଆଙ୍କ ସହିତ କଳି କରିକି ଯାଉଛି ବାହାରକୁ। ମୋତେ ଦିନଟା ଗୋଟେ ବୋଲି ଅଫ୍, ୱିକ୍ରେ ଗୋଟେ ବୋଲି ଅଫ୍। ତା ଦେହରେ କେତେବେଳେ କ୍ୟାନସଲ୍ ହେଇଯାଉଛି ଅଫ୍। ବୁଧବାର କ୍ୟାନସଲ୍ ଥିଲା, ଆଜି ଶୁକ୍ରବାର ଅଫ୍ ହେଇଛି। ମୋତେ ଇଏ କୁଆଡ଼େ ନେବେନି। ମୁଁ ପୁରା କଳି କରିକି ଯାଉଛି, ରାଗି ରାଗିକିରି ଗଡ଼ୁଥିଲି ଦିନମାନ ସାରା। ଆଜି ଜଲ୍ଦି ଜଲ୍ଦି ରୋଷେଇବାସ ସରିଥିଲା, ଆଜି ସବୁ ଜଲ୍ଦି ହେଇଥିଲା। ସକାଳୁ ସବୁ କିଛି ବ୍ରେକଫାଷ୍ଟଟା ଏତେ ଜଲ୍ଦି ହେଇନଥିଲା, କିନ୍ତୁ ମୋ ଗାଧୁଆ ପାଧୁଆ ଆଉ ରୋଷେଇବାସ ଜଲ୍ଦି ହେଇଲା। ଆଜି ସଂକ୍ରାନ୍ତି ଥିଲା। ତାପରେ ଆଜି ମୁଁ ଏଠି ଟିଟି ବି ନେଇଛି, ଟିଟି ଯୋଉ ଟିଟାନସଟା ସେକେଣ୍ଡଟା ନେଇଛି ମୁଁ। ତ ଖାଇବା ପିଇବା ସବୁ ହେଇଗଲା, ଦିନ ସାରା ପଡ଼ି ରହିଲି। ମୁଁ କହିଲି ଆଉ ମୋତେ ନେଇ ଚାଲ, ନେଇ ଚାଲ, କିନ୍ତୁ ସାର୍ ମୋତେ ନ ନେଇକି ତାଙ୍କର ଦିନ ସାରା ଆଜ ତକ୍, ଓଟିଭି ଏଇସବୁ ବସି ଦେଖୁଛନ୍ତି। ମୁଁ ଏବେ ପୁରା ରାଗିଲି, ମନ ଦୁଃଖ କଲି, କାନ୍ଦ କାନ୍ଦ ବି ଆ ମଝିରେ ହଉଥିଲି ଯେ ମୋତେ କୁଆଡ଼େ ଗୋଟେ ନଉନାହାନ୍ତି, ସପ୍ତାହକୁ ଗୋଟେ ମାତ୍ର ଛୁଟି, ମୋତେ ଟିକେ ବାହାର ନେଇଯିବନି, ପୁଣି ମୁଁ ସପ୍ତାହ ଯାକ ପଡ଼ି ରହିବି। ଆଉ ଏବେ ଫାଇନାଲି ଯାଉଛି ଟିକେ ବାହାରକୁ, କ'ଣ କ'ଣ ସବୁ କିଣିବାର ଟିକେ ଅଛି। ଏକ ନମ୍ବର ହାଟ ଯିବି, ମାର୍କେଟ ବିଲ୍ଡିଂ ଯିବି, ରାମ ମନ୍ଦିର ସ୍କୋୟାର ଯିବି। ମୁଁ ତାଙ୍କୁ କହିଛି ମୋତେ ତମେ ରାତି 11ଟା ଯାକେ ଡିଷ୍ଟର୍ବ କରିବ, ମୁଁ ରାତି 11ଟା ଯାକେ ଆଜି ବାହାରେ ରହିବି। ଝିଅର ଏକ୍ଜାମ୍ ଚାଲିଛି, ପିଟି ଏକ୍ଜାମ୍, ବଟ୍ କାଲି ଡ୍ରଇଂ ଅଛି। ଦେଇ ବି ଏଇନେ ଘରକୁ ଫେରି ଆସିବ, ଦେଇ ଆଉ ବର୍ଷା ତାକୁ ଦେଖିଦେବେ। ରାତିକି ଅରୁଆ ଭାତ ଅଛି, ଡାଲମା ଅଛି, ଟମାଟୋ ଖଟା ଅଛି, ବେଶୀ କିଛି ଚିନ୍ତା ନାହିଁ। ଯଦି ଦେଇ ତାର ଇଚ୍ଛା ଯଦି କିଛି ତାର ଏକ୍ସଟ୍ରା ବନେଇବ ବନେଇବ, ତାର ଖାଇବା ଆମେ ଖାଇବୁ। ବଟ୍ ମୁଁ ଘରେ ରହିବିନି, ଯାହା ବି ହଉ। ମୋତେ ମାନେ ପୁରା ପାଗଳ ଲାଗୁଛି ଘରେ ରହି ରହି। କେତେ ମୁଁ ଘରେ ରହିବି, କେତେ ମୁଁ ଘରେ ରହିବି? ସେଥିପାଇଁକା ଦିନଟା ତ ବନତା ହେ, ୟାଙ୍କର ଅଫ୍ ଡେ, ମୋତେ ନେଇକି ଯିବାଟା ୟାଙ୍କର ବନତା ହେ। କଳି କରିଛି, ଗୁଡ଼ାଏ କଳି କରିଛି। କ'ଣ କ'ଣ କଳି କରିଛି? କଳି କଲି ଫାଷ୍ଟ, ଟିଭି ଦେଖ, ତମକୁ ମୁଣ୍ଡ ବିନ୍ଧୁନି? ତମେ ଏତେ ଟିଭି ଦେଖୁଛ କେମିତି? ତମେ ଏତେ ଟିଭି ଦେଖୁଛ, ମୁଣ୍ଡ ବିନ୍ଧୁନି? ନା ନା, ମୋ ମୁଣ୍ଡ ବିନ୍ଧୁନି। ତାପରେ କହିଲି ଆଉ ମୋ କଥା କେହି ବୁଝିବାରେ ନାହିଁ, ମୁଁ ଏକାଟିଆ ଏକାଟିଆ ପଡ଼ି ରହିଛି ଗୋଟେ ଜାଗାରେ। ଏଇ ଲୋକ ପାଇଁ ଶୋଇ ଶୋଇକିରି ମୋ ଦେହ ଦରଜ ହେଇଗଲାଣି। ଏ ଲୋକ ଘରେ ରହିଲା, ମୁଁ ଖାଲି ଶୋଇଛି, କୁଆଡ଼େ ନେବାର ନାହିଁ, କୁଆଡ଼େ ନେବାର ନାହିଁ। ଖରାବେଳେ ଟିଟି ଦେଇକି ଆସିଲି। ଇଏ ଭାବିଛନ୍ତି ଟିଟି ଦେଇଦେବ ଇଏ, ମାନେ ଏତେ ମୁଁ ଭାବୁଛି ମୁଁ ଜମା ବୁଝିପାରୁନି ତାଙ୍କ କଥା। ଆଉ ଟିଟି ନେଇଯାଇଛି। ଆରଥରକ ଦିୱାଲି ଦିନ ନେଇଥିଲି ଫାଷ୍ଟ ଟିଟି, ସେଦିନ ମୋର ପେନ୍ ହେଇଥିଲା, ସାଇଡ଼୍ ଇଫେକ୍ଟ ଟିକେ ହେଇଥିଲା, ଦେହ ହାତ ଟିକେ ବିନ୍ଧିଥିଲା। ଆଉ ମୋର ସେମିତି ଦେହ ବି ଗୋଟେ କ'ଣ ନେବି ମାନେ ଟିକେ ଜର ଜର ଲାଗିବ, ତ ସେଦିନ ଟିକେ ବିନ୍ଧା ବିନ୍ଧି ଗୋଡ଼ ଫୋଡ଼ ହେଉଥିଲା। ଆଜି ଭାବିଛନ୍ତି ଇଏ ଟିଟି ନେଇଯିବ ଆଉ ଆ ଦେହଟା ଖରାପ ଲାଗିବ, ମୁଁ ଆଉ ମୋତେ ଆଉ ବୁଲିବାକୁ କୁଆଡ଼େ କହିବନି, ଆଜି ଦିନ ସାରା ମୁଁ ପୁରା ଘରେ ଆରାମ କରିବି। ତ କିନ୍ତୁ ଆଜି ମୋର ଏତେ କିଛି ପେନ୍ ନାହିଁ, ଟିକେ ଟିକେ ହେଲା। ମୋତେ କହୁଛନ୍ତି ଆଜି ତୋର କିଛି ହଉନି କି? ମୁଁ କହିଲି ନା, କିଛି ହଉନି, ଟିକେ ଟିକେ ହଉଥିଲା, ମୁଁ ରେଷ୍ଟ କରିଦେଇଛି। ତ ମୁଁ ସେମ୍ ଡ୍ରେସ୍ରେ ବାହାରି ପଡ଼ିଲି, କାହିଁକିନା ଏ ଡ୍ରେସ୍ଟା ଥରେ ପିନ୍ଧା ହେଇଛି ମାନେ ବାର ବାର ପିନ୍ଧା ହବ, ତାପରେ ଧୁଆ ହବ। ଏଇ ସମୟରେ ମୁଁ ଏତେ ଧୋଇ ପାରୁନି, କାହା ଉପରେ ଏତେ ଡିପେଣ୍ଡ ହେବାକୁ ବି ଇଚ୍ଛା ହେଉନି। ଡିପେଣ୍ଡ ତ ହେଉଛି କିଛି କିଛି କାମରେ, ମାନେ ମୋର ପର୍ସନାଲ କାମରେ ଡ୍ରେସ୍ ପଟା ଚକଡ଼ି ଚକଡ଼ି କାଚି କୁଚି ବାଡ଼େଇ ଧୋଇ ପାରୁନି, ବେଳେବେଳେ ସେମିତି ଚକଡ଼ିକି ଧୋଇ ଦେଉଛି। ତ ଇଏ ସବୁ ଏମିତି ମୋର ପ୍ରେଗନେନ୍ସିର ମାନେ ସାଇଡ଼୍ ଇଫେକ୍ଟ ପ୍ରୋବ୍ଲେମ୍ସ। ଆଜି ମୋତେ କହୁଛନ୍ତି ତୋ ଡ୍ରେସ୍ କେବେ ଆଉ ଧୋଇଥିବି ତ? ତାଙ୍କୁ ଆଜି ଗୋଟେ କ'ଣ କହିଲି ବୋଲି ଏଇଆ ମୋତେ କହୁଛନ୍ତି, ତୋ ଡ୍ରେସ୍ କେବେ ଧୋଇଥିବି ତ? ଆଉ ମୁଁ ତାଙ୍କୁ ଜଷ୍ଟ ଏବେ କହିକି ଆସିଲି, ମୁଁ କହିଲି ଦୁଇଟା ଛୁଆର ବାପ ହେବାକୁ ଯାଉଛ, ଟିକେ ବି ବୁଢ଼ା ହଉନ? ମୁଁ କହିଲି ଏତେ ହ୍ୟାଣ୍ଡସମ୍ କାହିଁ ଦେଖାଯାଉଛ? ଆଜି ଜଣେ କମେଣ୍ଟ ବି କରିଥିଲେ ମୋତେ, ସେଇ କମେଣ୍ଟଟା ମୋ ମୁଣ୍ଡରେ ଖାଲି ପଶି ରହିଛି, ରାଜ ଭାଇ ବହୁତ ସିମ୍ପଲ୍, ରାଜ ଭାଇ ବହୁତ ଚୁପଚାପ, ରାଜ ଭାଇ ବହୁତ ହ୍ୟାଣ୍ଡସମ୍। ତ ସେଇ କଥାଟା ମୋ ମୁଣ୍ଡରେ ପଶି ଯାଇଛି। ସିଏ ବି ଆଜି ମାନେ ସତ କଥା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ସାମ୍ପୋ କରିଦେଇଛନ୍ତି, ଜ୍ୟାକେଟ୍ ପିନ୍ଧି ରେଡ଼ି ହେଇଗଲେ, ସେପଟରେ ବସିକି ଏମିତି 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 ହଉଛନ୍ତି, ହେଲା ହସୁଛନ୍ତି, ଲାଜେଇ ଗଲେଣି। ତ ମୁଁ ଏବେ ତାଙ୍କୁ ସେପଟେ ସେଇଆ ଗାଳି କରି ଆସିଲି, ଦୁଇଟା ଛୁଆର ବାପା ପାଖକୁ ବସିଲେଣି, ତମେ ଟିକେ ତ ବୁଢ଼ା ହୁଅ ନା, ବୁଢ଼ା ହେବି କ'ଣ କ'ଣ ଗୋଟେ କହିଲେ ହେଲା। ମୁଁ କହିଲି ଇଏ ହେଲା ମୋର ଭଲ ପାଇବା, ମୋର କେୟାରିଂର ଅସର ତମ ଉପରେ। ତ ଚାଲନ୍ତୁ, ଲିପଷ୍ଟିକ୍ଟା ଧରି ଧରି ଶୁଖିଗଲାଣି ବ୍ରସ୍। ମୁଁ ଆଜି ବୁଲିକିରି ଝଡ଼େଇକିରି ମୋ ମନଟାକୁ ପୁରା କୁଲ୍ କରିକି ଆସି। ବାପା ବୋଉ ପଳେଇଗଲେ ତ ଟିକେ ଲାଗୁଛି ଘର ଖାଲି ହେଇଗଲେ, ବେଳେବେଳେ କିଏ ଗୋଟେ ଆସିଲେ ପଳେଇଗଲା ପରେ ପରେ ଦିନେ ଦୁଇ ଦିନ ଗୋଟେ କେମିତି ଲାଗୁଛି। ତ ବାହାରୁ ଟିକେ ଆସିଗଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ନିଘୋଡ଼ ନିଦରେ ଶୋଇନି, ଖାଲି ମୁଁ ମାନେ ଗଡ଼ି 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 ମୁହଁଟା ଏମିତି ହେଇଛି ଖରାବେଳ ସାରା। ଆଉ ଇଏ ତ ଟିଭି ଦେଖିଲେ, ଦାଦା ଝିଆରୀ ମିଶିକି ଟିଭି ଦେଖିଲେ, ନ୍ୟୁଜ୍ ଦେଖିଲେ, ତାଙ୍କର କ'ଣ ଗପୁଥିଲେ ଦାଦା ଝିଆରୀ ମିଶିକିରି। ଆଜି ଦାଦା ଝିଆରୀ ଆଜି ତାଙ୍କର ମିଶିକି ଟାଇମ୍ ସ୍ପେଣ୍ଡ କରିଛନ୍ତି। ଆଉ ମୁଁ ମୋର ଖଟରେ ଗଡ଼ିବି। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ଗଲୁଣି। ଏବେ ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚିଛୁ, କେତେ ଗହଳି ଏଠି। ତ ଫାଇନାଲି ଏ ଇଚ୍ଛାଟା ମୋର ଆଜି ପୂରଣ କରାଉଛନ୍ତି ପତିଦେବ। ପତିଦେବ ଆଜି ଇଚ୍ଛା ପୂରଣ କରାଉଛନ୍ତି।
କଣ ଖାଇବୁ? ଗୋଟେ ଦରକାର।
ଗୋଟେ ତମେ କୁହ, ଗୋଟେ ଦେଇଦିଅ ହେଲେ ପ୍ରେଗନେଣ୍ଟ ଲେଡି ଲୋକ। ଦୋସା ହବନି।
ଆଉ କଣ ବରା? ଆଇଲେ ସେଇଆ ହବ ଆଉ।
ଏତେ ଲେଟ୍, ଏବେ ଲେଟ୍ ହେଇଯାଇଛି।
ପୁରୀ ଦିଟା ଖାଇଦବୁ।
ତମେ ତମର ମୋର ଖାଇବା।
ହଉ ଭାଇ, ହଉ ଭାଇ।
ଏଠି ହେଲା ସବୁବେଳେ ଏମିତି ଗହଳି।
ଧୀରେ ଦେବେ।
10ଟା କେତେ ଟଙ୍କା?
10 ଟଙ୍କା।
5ଟା ଆଣ।
ମୁଁ ଧରେଇ ଖାଇବି।
ନା, ତମେ ଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛୁ ରାମ ମନ୍ଦିର ପାଖରେ ଯେଉଁ ଟିଫିନ୍ ଷ୍ଟଲ୍, ପୁରୀ ଡାଲମା। ଏଇଟା ମୋର କେବେଠୁ ଥିଲା ଇଚ୍ଛା। ଆଜି ମୋର ଏ ବଡ଼ ଇଚ୍ଛାକୁ ମୋ ହଜବେଣ୍ଡ ପୂରଣ କଲେ। ରାମ ମନ୍ଦିର ପାଖରେ ଖାଇବି ଟିଫିନ୍, କିନ୍ତୁ ମିଳିଲାନି ଦୋସା ନା, ଭାଗ୍ୟ ଖରାପ। ନିଅ, ନିଅ।
ମୁଁ ଖାଉଛି, ତୁ ଖାଇବୁ।
ଟିକେ ଲୁଣିଆ ଖାଅ ମିଠା ଭିତରେ। ଲୋକ ଏଠି କେମିତି ଖାଉଛନ୍ତି କହିଲ, ପୁରା ମାନେ ପୁରା ପିକନିକ୍ ପରିକା, ପିକନିକ୍ ମନେଇଲା ପରିକା। ଆଉ ଏଠିର ଖାଇବା କେବେ ବି 9ଟା ବେଳକୁ, 8ଟା 8:30 ବେଳକୁ ରହିବନି, କିଛି କିଛି ରହିବନି। ବହୁତ ଥର ଏଇପଟେ ଯାଏ ଦେଖି ଦେଖିକିରି, ଆଜି ଘରୁ ପ୍ଲାନ୍ କରିକିରି ଖାଉଛି। ଲଗା ହବ କୁହ, ଦେଖ କେମିତି ଲଗା ହବ।
କାନ ବାହାରି ପଳେଇବ।
କାନ ବାହାରିକି ପଳେଇବ। ମତେ ବି ସବୁ ଦରକାର, ଲଗାଇକି ନ ଲଗା। ଫ୍ରେଣ୍ଡସ୍, ଦେଖନ୍ତୁ, ସୁନ୍ଦର ଇୟରିଂଟା। ଏଇଟା କେତେ? 100।
ଦାଦା, କାନ ଫାନ ପଛ ଯୋଉ ପେଞ୍ଚ ଅଛି।
ରବର।
ଯାହା ବି ହଉ ଦେଖ, 10 5 20।
ଗୋଟେ। ତମେ ତ ହାଟ ମାର୍କେଟ ଆସିଲେ ଯେମିତିଆ ମାନେ ବୋରିଂ ସା ହଉଛ।
ମୁଁ କଣ କରିବି? ତୋର ବୋରିଂ, ମୁଁ ଯାଉଛି ଗୋଟେ ଜାଗାରେ ବସିବି ନା ତୁ କଣ?
ବସିବ କାହିଁକି? ସାଙ୍ଗରେ ଗଲେ ତମକୁ ଖୁସି ଲାଗୁନି?
ମୁଁ ମାର୍କେଟ ବିଲ୍ଡିଂ ଆଇଲେ ଖୁସି ହେଇଯାଉଛି, କିନ୍ତୁ ତମ ଚେହେରା ଦେଖିଲେ ମୁଁ ଡରି ଯାଉଛି। ତାଙ୍କର ନାହିଁ ଖାଲି ଇୟରିଂ। ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଆସିଲେ ମୁଁ କେତେ ଖୁସି ହେଉଛି, କିନ୍ତୁ ଆଙ୍କୁ ବହୁତ ମନ ଦୁଃଖ ହେଉଛି। ଇଏ ତ ସେଇଟା ଟିକେ ବେଶୀ ଦେବ, ଆଉ କାକୁଡ଼ି ଟିକେ ବେଶୀ ଦେବ, ଏଗୁଡ଼ା କମ୍ ଦେବ।
ଏଇଟା?
ହଁ। 20। ଏଯାକେ ଆମର କିଛି କିଣା କିଣି ନାଁ ଧରା ହେଇନି। ଆମେ ଦି ଜଣ ଯାକ କ'ଣ ନେବୁ କ'ଣ ନାହିଁ ଖାଇବାରେ ଲାଗିଛୁ। ତ ସ୍ପ୍ରାଉଟ୍ ଖାଇଲୁ, ଅଧା ମୁଁ ଖାଇଦେଲି, ଅଧା ଇଏ ଖାଇଲେ। ସରେଇବୁ, ଏବେ ସେଇପଟକୁ ଯିବୁ। ମାର୍କେଟ ବିଲ୍ଡିଂ ଆସିଲେ କ'ଣ ନେବୁ ମୁଣ୍ଡରେ ପଶୁନି। ଆଗରୁ ଆଇଲା ପୂର୍ବରୁ ଘରେ ଥିଲାବେଳେ ମାର୍କେଟ ବିଲ୍ଡିଂ ଯିବି, ଏ ଆଣିବି, ସେ ଆଣିବି।
ଦେଖି ଦେଖି ନ କୁଢେଇ ଘର ଅଳିଆ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଜନହିତରେ।
ମୁଁ ସଫେଇ ବାଲା, ଆମ ଘରେ ସମସ୍ତଙ୍କର ଏଇ ଗୀତ ଫେଭରେଟ୍। ଆମେ ସଫେଇ ବାଲା ଗୀତ ଆମ ଘରେ ଆମେ ସମସ୍ତେ ଗୁଣୁ ଗୁଣୁ ହଉ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ଘରେ ପହଞ୍ଚିଗଲୁ। ପ୍ରବଳ ଶୀତ ଆଜି ହେଉଛି, ମାନେ ୟା ପୂର୍ବରୁ ଶୀତ ହେଉନଥିଲା, ଗରମ ଗରମ ହେଉଥିଲା, କିନ୍ତୁ ଏବେ 2 ଡେଜ୍ ହେଲାଣି ଶୀତ ହେବା ଷ୍ଟାର୍ଟ ହେଇଯାଇଛି। ସେଇଆ ମାନେ ଇଏ ମନା କରୁଥିଲେ ନାହିଁ, ଇଏ ବି ମୋତେ ଆଜି ହିଁ କହିଲେ ଯେ ତୋତେ ନା ମୋତେ ବାଇକ୍ରେ ବସେଇ ନେବା ପାଇଁ ଡର ଲାଗୁଛି କୁଆଡ଼େ। ସେଇଥିପାଇଁ ହିଁ ମୋତେ ଆଭଏଡ଼ କରୁଛନ୍ତି, କୁଆଡ଼େ ନେଉନାହାନ୍ତି, କାହିଁକିନା ବଡ଼ି ଏବେ ହେଭି ହେବା ଷ୍ଟାର୍ଟ ହେଲାଣି। ଫାଷ୍ଟ ଫାଷ୍ଟ ହାଲକା ଲାଗୁଥିଲା। ମୁଁ ଏବେ ବାଇକ୍ରେ ଠିକ୍ସେ ଚଢ଼ି ପାରୁନି କି ଠିକ୍ସେ ଓହ୍ଲେଇ ପାରୁନି, ଟିକେ ଟାଇମ୍ ଲାଗୁଛି। ତ ଇଏ ଆଜି ବି ସେଇଆ ମୋତେ ଜଣେଇଲେ, କହିଲେ ଆଉ ତୋତେ ସେଇଥିପାଇଁ ମୋତେ ନେବାକୁ କୁଆଡ଼େ ଡର ଲାଗୁଛି ବାଇକ୍ରେ, ଅଟୋ ଫଟୋରେ ଯିବୁ ଯିବୁ, କିନ୍ତୁ ବାଇକ୍ରେ ଡର ଲାଗୁଛି। ତ ଘରେ ଆସି ପହଞ୍ଚିଗଲା ବେଳକୁ ଥଣ୍ଡା ଧରିଯାଇଛି, ବାହାରେ ବୁଲିକିରି ଥଣ୍ଡା ଅଲରେଡ଼ି ଥିଲା। ତାପରେ କିନ୍ତୁ ଘରେ ପହଞ୍ଚିଲା ବେଳକୁ କାନ ନାକ ପୁରା ବନ୍ଦ ବନ୍ଦ ପରିକା ଲାଗୁଥିଲା। ତ ଆସିକିରି ଫାଷ୍ଟ ଗରମ ପାଣି ଗ୍ଲାସ୍ରେ ପିଇଲି, ଘୋଡ଼େଇ ଘାଡ଼େଇ ହେଇକିରି ବସିଲି। ଇଏ ମୋତେ ତଳୁ ତଳୁ ଛାଡ଼ି ଦେଇକିରି ପରିବା ଆଣିବା ପାଇଁ ଗଲେ। ଜାଣିଥିବେ ତ, ଶୀତ ଦିନ ଗୁଡ଼ା କୋବି ବିନା ଭଲ ଲାଗୁନି। ସବୁବେଳେ କୋବି ଖାଇବାକୁ ଭଲ ଲାଗୁଛି। ବନ୍ଧାକୋବି, ଫୁଲକୋବି ସବୁ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁକା ନୂଆ ନୂଆ ଏବେ ବଢ଼ିଆ ଲାଗୁଛି। ତ ଇଏ ମୋତେ ଛାଡ଼ି ଦେଇକିରି ଗଲେ, ସେ କୋବି ଫୋବି ଟିକେ ଆଣିବେ। ମୁଁ ଏଠି ଗରମ ପାଣି ମଜା ନେଇଯାଉଛି। ସେପଟରେ କୁହୁକୁ ଦେଇ ପଢ଼ଉଛି, ଦେଇ ବି ଯାଇଥିଲା ଟିକେ ବାହାରକୁ, ସେ ବି ଆସି ତା'ର କୁହୁକୁ ଟିକେ ପଢ଼ଉଛି। ସେଥିପାଇଁକା ମୁଁ ଏବେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ମୁଁ ଆଉ କିଛି ବି ଆଣିଲିନି। ମେନ୍ ଆଜି ଥିଲା ଖାଲି ଯାଇକି ସେ ରାମ ମନ୍ଦିରରେ, ରାମ ମନ୍ଦିର ସ୍କୋୟାର ଯେଉଁ ଟିଫିନ୍ ସେଣ୍ଟରରେ ଖାଇବାର, ସେଠି ଖାଇଲି। ଆଉ 1 ନମ୍ବର ହାଟ ଯିବାର ଥିଲା, ବଟ୍ ମୁଁ ଚାଲିପାରିଲିନି। ମୁଁ କହିଲି ସେ ସିଡ଼ିରେ ଓହ୍ଲେଇବି, ସେପଟକୁ ଯିବି, ପୁଣି ଚଢ଼ିକି ଆସିବି। ଆଗରୁ ଥିଲା ଅଲଗା କଥା, କିନ୍ତୁ ଏବେ ଆଉ 6 ମନ୍ଥ ପରେ ଆଉ ଚାଲି ହେଉନି। ତ ମୁଁ ଆଉ ୟାଙ୍କୁ ମନା କଲି। ଇଏ କହିଲେ ଯେ ଅନଲାଇନ୍ରୁ ଯାହା ଆଣିବା କଥା ଆଣିଦେବୁ, ଆଉ ଯାଆନା, ଯିବାନି ସେପଟକୁ। ଆଉ ତ ମୁଁ ଖାଲି ଏଇ ଶଙ୍ଖା ଗୁଡ଼ା ଧରିକି ପଳେଇ ଆସିଲି। ଏଇ ଶଙ୍ଖା ଗୁଡ଼ା ମୋର ବହୁତ ଫେଭରେଟ୍। ନାହିଁ କେବେଠୁ କେବେଠୁ ଏଇ ଶଙ୍ଖା ଗୁଡ଼ା ମୋର ଆଉ ନାହିଁ। ମୁଁ କାଲି ମୋର ଗୋଟେ ଫୋନ୍ରେ ହିଁ ପୁରୁଣା ଫଟୋ ଦେଖୁଥିଲି, ତ ଏଇଥିରେ ଏଇ ଶଙ୍ଖା ମୁଁ ଲଗେଇବାର ଦେଖିଲି, ମୋତେ ଭାରି ଲୋଭ ହେଲା। ତ ମୁଁ ଏଇ ଶଙ୍ଖା ହିଁ ଆଣିଲି। ଡିଜାଇନ୍ ଦେଖୁଥିବେ, ଏବେ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଡିଜାଇନ୍ରେ ଏଗୁଡ଼ା ସବୁ ଆସୁଛି। ଏଇ ସେମ୍ ଶଙ୍ଖା ଆଗରୁ ମିଳୁଥିଲା, କିନ୍ତୁ ପ୍ଲେନ୍, କିନ୍ତୁ ଏବେ ସେଗୁଡ଼ାରେ ଭଲ ଡିଜାଇନ୍ ସବୁ ହେଇକି ଆସୁଛି। ଦେଖନ୍ତୁ, ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ, କିନ୍ତୁ ଏଥିରେ ଫୁଲରେ ମାନେ ସବୁ ମାନେ କଟିଂ ହେଇଛି, ସବୁ ଖୋଦେଇ ହେଇଛି, ତ ବଢ଼ିଆ ଡିଜାଇନ୍ ସବୁ ହେଇଥିଲା। ତ ମୁଁ ତାକୁ ଆଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେପଟରେ ସେମାନେ ତାଙ୍କର ପଢ଼ାପଢ଼ି କରୁଥିଲେ, ବର୍ଷା, କୁହୁ, ଦେଇ। ମୁଁ କିନ୍ତୁ ଆସିକିରି ଗୋଡ଼ ହାତ ଧୋଇକିରି ସିଧା ବ୍ଲାଙ୍କେଟ୍ରେ ପଶିଗଲି। ଉଷୁମ ଉଷୁମ ପାଣି ଟିକେ ପିଇ ନେଉଛି, ଉଷୁମ ପାଣି ଜଷ୍ଟ। ଆଉ ଦେଖନ୍ତୁ, ଏଠି ପତିଦେବ ମୋତେ ଗିଫ୍ଟ ଦେଉଛନ୍ତି। କାଲି କହିଥିଲେ, କହିଲେ ତୋ ପାଇଁ ମୁଁ ଏଇଟା ଆଣିଦେବି।
ମୁଁ ମତେ
ମୋତେ କାଲି ମଶା ଆମ ରୁମ୍ରେ ହେଇଯାଉଛନ୍ତି, ମୁଁ ରାଗୁଛି ପ୍ରବଳ। ମୁଁ କହୁଛି ମାର ମାର, ସିଏ କହୁଛନ୍ତି ମୁଁ ମାରିବିନି। ସମୟ ଦେଖିବାକୁ କହିଲେ, ସମୟ ଦେଖିବାକୁ କହିଲେ।
ଏଇଟା ସକାଳେ ନେଇଯିବ, ବାଣ ଯାର ଫୁଟେଇ ସକାଳେ ନେଇଯିବ, ଚପଲ ଷ୍ଟାର୍ଟ ବାହାରେ ଚପଲ ଟିକେ ହଲେଇ ଦବ।
ଦେଖନ୍ତୁ, ସମସ୍ତେ ଦେଖିବାକୁ ଆସିଲେ। ଆମ ଘରେ ଗୋଟେ ଛୋଟ ଜିନିଷ ଆସିଲେ ବି, ଆମ ଘରେ ଗୋଟେ ଦେଶୀ ଲେମ୍ବୁ ବୁଲିବାକୁ। ଆମ ଘରେ ଗୋଟେ ଛୋଟ ଜିନିଷ ଆସିଲେ ବି ସମସ୍ତେ ଦେଖିବାକୁ ଆସିଯିବେ। ସେମିତି ମଶା ବ୍ୟାଟ୍ କେତେ ପଡ଼ିଲା? କେତେ ପଡ଼ିଲା ଏଇଟା?
କହିଲା 300।
ନଙ୍ଗୁ ହେଲେ ବାବା କ୍ୟାମେରା ଆଗରେ ଦେଖ ଦେଖ ଦେଖ, ତମମାନଙ୍କ ଆଗରେ ବି ନଙ୍ଗୁ ହେଲେ।
ଏଇଟା ହଉଛି ଅଲ୍ଟ୍ରା। ସେ ବାପା ନଙ୍ଗୁ କେବେ ହେବେନି, ତା ଭିତରେ ପ୍ୟାଣ୍ଟ ପିନ୍ଧିବେ।
ସେ ପ୍ରୋ ପାପା।
ଏ ତାକୁ ଛାଡ଼ିଦେଲେ।
ଦେଖନ୍ତୁ, ମଶା ପାଇଁ ଆମେ ଡେଲି ରାତିରେ ଶୋଇଲା ବେଳେ କଳି ହଉଛୁ।
କହିଦିନି, ତାପରେ ତମେ
ଆମେ ଜମା ଜାଣିନୁ ତ।
ଚାର୍ଜ ବାଲା।
ଏଇଟାକୁ ବେଶୀ ସମୟ ଚିପି ଧରିବନି, ଏମିତି ମାରିବ। ଯେତେବେଳେ ଚାର୍ଜ ବସିବ, ଏଇଟାକୁ ତଳକୁ ରଖିବ। ଏଇଟା ଉପରକୁ ଏଇଟା ବଲ୍ ଜଳିବ।
ତଳକୁ ରଖିବ, ତଳକୁ ତଳକୁ। ଦେଖନ୍ତୁ, ଆମେ ରାତିରେ ସବୁବେଳେ ଝଗଡ଼ା ଲାଗୁଛୁ।
ବାଡେଇବୁନି କି ତଳେ ପକେଇବୁନୁ।
ଦେ ଦେ, ମୋ ବ୍ୟାଟ୍ ଦେ।
ବୁଝୁନୁ?
ଆମେ ମାମା ପାପା ସବୁଦିନ ରାତିରେ ଶୋଇଲା ବେଳେ କଳି କରୁଛୁ।
କି ତଳେ ପକେଇଲେ ଖରାପ ଖରାପ ହେଇଯିବ।
ମଶା ହେଉଛି, ମଶା ମରା ହଉନି, ବାଡ଼ା। ମୁଁ ଆଙ୍କୁ କହିବି ଆଉ ତମେ ମଶା ମାର। ମୁଁ ଆଙ୍କୁ ସବୁବେଳେ କହିବି, ତମେ ମଶା ଆସିଲେ ମଶା ମାର, ମୁଁ ଶୋଇପାରିବିନି। ସେ କାନ ପାଖରେ ଯେଉଁ ଘୁଁ ଘୁଁ ହୁଅନ୍ତି, ମୋତେ ସେଇଟା ବହୁତ ରାଗ ଲାଗେ। ମୁଁ କହିବି, ମଶା ମାର, ତାପରେ ଯାଇକିରି ଶୋଇବା। ଆଉ ଇଏ କହିବେ, ମୋ ନିଦ ମାରୁଛି, ମୁଁ ମାରିପାରିବିନି, ଥାନ୍ତୁ ଯା। ତାପରେ ମୁଁ ଗାଳି କରିବି, କଳି କରିବି, ଶୋଇପଡ଼ିବି। ଶୋଇପଡ଼ିବି। ପୁଣି ରାତିରେ ଜୋରସୋରେ ମଶା ଘୁଁ ଫୁଁ ହେବେ। ତାପରେ କ'ଣ କରିବି ନା, ଏ ଯେଉଁ ଫ୍ୟାନ୍ ହାଇରେ ଦେବି, ମଶା ବାହାର କରିବି ଏମିତି। ମୋତେ କାଲି ସେଠୁ କହିଲେ, ତୋ ପାଇଁ ଗୋଟେ ମଶା ବ୍ୟାଟ୍ ନେଇ ଆସିବି, ତୁ ତୋର ବସି ମଶା ମାରୁଥିବୁ, ମୋତେ ଆଉ ଡାକିବୁନୁ। ଯାଇକିରି ମଶା ମାରିଲେ ସବୁ। ମୁଁ ମାର୍କେଟରେ ଚାଲିକିରି ହାଲିଆ ହେଇଗଲି, ପ୍ରବଳ ହାଲିଆ ହେଇଗଲି। ଟିକେ ଶୋଇପଡ଼ିଲି। ସେପଟେ ରୋଷେଇ ଘର ପଟରେ ବର୍ଷା ଆଉ ଦେଇ ଖିଚିଡ଼ି ବନଉଛନ୍ତି। ଖିଚିଡ଼ି ଆଜି ରାତିରେ କ'ଣ ତାଙ୍କର ଖିଚିଡ଼ି ପ୍ଲାନିଂ ହେଇଛି। ମୁଁ ଆସିବା ଭିତରେ ଖିଚିଡ଼ି ପ୍ଲାନିଂ ହେଇଯାଇଛି, ଖିଚିଡ଼ି ବନଉଛନ୍ତି। ଦେଖିବା ଆଜି ଦେଇ ହାତର ଖିଚିଡ଼ି ଖାଇବା। କେବେ ବି ଦେଇ ହାତର ଖିଚିଡ଼ି ଖାଇନି, କେବେ ଖାଇନି କ'ଣ, ଦେଇ କେବେ ବନେଇନି। ଆଜି ଦେଇ ହାତର ଖିଚିଡ଼ି ଖିଆ ହେବ, କେମିତି ଲାଗୁଛି ଦେଖିବା। ବନଉଛନ୍ତି ତ ବର୍ଷା ଦେଇ। ବର୍ଷା ଦେଇ ହାତର ଖିଚିଡ଼ି ଖାଇବା, ସେ କେମିତି ବନଉଛି।
ଆମର ଡିସ୍କୋ ଷ୍ଟାଇଲର ଖିଚିଡ଼ି ହେଉଛି, ଯାହାକି ଆମେ ଜାଣିନୁ କିଛି। ସେ ଛୁଙ୍କ କରିକି ଆମେ ସବୁ ପକାପକି କରିଦେଲୁ, ପାଣି ପକେଇଦେଲୁ, ଘାଣ୍ଟି ଦେବୁ, ହେଲା ଆଉ ନା।
ମୁଁ ଖିଚୁଡ଼ି କେବେ କରିନି, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ସେ ମୁଁ କହିଲି, ଦେଖିଲୁ କେମିତି କ'ଣ ବନା ହେଉଛି। ସେ କହିଦେଲା, ଚାଉଳ ପରିବା ଭାଜି ଦେବ, ଚାଉଳ ତାର କ'ଣ ଛୁଙ୍କ ଦେଇକିରି ତାପରେ କ'ଣ ଚାଉଳ ଡାଲି ପକେଇଦେବ, ପରିବା ପକେଇଦେବ। ମୁଁ କ'ଣ କହିଲି?
ସେ ଗୋଟେ ୟୁଟ୍ୟୁବରେ ଦେଖିଲି।
ଛୁଙ୍କ ଗୋଟା ଗୋଟା ମସଲା କରିବି, ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି ଛୁଙ୍କ, ତାପରେ ଚାଉଳ ପକେଇଦେଲି, ଡାଲି ପକେଇଦେଲି, ପରିବା ପକେଇଦେଲି, ଭାଜି ଦଉଛି ଟିକେ, ଏପଟ ସେପଟ କରିଦେଇ ତାପରେ ପାଣି ଦେଇଦେଲି। ଦେଖିବା କ'ଣ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଛୁଙ୍କ, ମାନେ ମୁଁ କେବେ ବି ଖିଚୁଡ଼ି କରିନି।
ଡିସ୍କୋ ଷ୍ଟାଇଲ ଖେଚଡ଼ି।
ଲୁଣ, ହଳଦୀ ଆଉ
ସବୁ ତ ମିଶିବ ଖିଚଡ଼ି, ଆଉ କ'ଣ ସିଝିବ, ମିଶିବ ଆଉ।
ଏଇଟା କ'ଣ କୁହୁର ଖିଚୁଡ଼ି ବହୁତ ପ୍ରିୟ। ସେ କହୁଛି, ମୋତେ ଟିଫିନରେ ଖିଚୁଡ଼ି ଦିଅ।
ଘରକୁ ଆଇଲେ ବି ମୁଁ
ସକାଳୁ ବନେଇକି ଦେବି ନା? ହଁ, ସକାଳୁ ବନେଇକି ଦେବୁ। ମୁଁ କହିଲି, ମୁଁ ପାରିବିନି ସକାଳୁ ବନେଇକି। ଏବେ ଖାଇବ ଆଉ ସକାଳୁ ସେ ଟିଫିନରେ ନବ।
ଇସ୍, କି କ୍ରିକେଟ ଖେଳୁଛି।
ବ୍ୟାଟ୍ ଆଇଲା।
ହଁ, ଏ ଘର।
ଏଇଠି ଗୋଟେ ମଶା ମରି ପଡୁଛି, ବାହାରୁନି।
କରେଣ୍ଟ ଖାଇବୁଲ, ତା ହାତ ନାହିଁ ତ କରେଣ୍ଟ।
ଆମେ କେତେ ମାରୁ। ଅଜା ଆଣନ୍ତି ମଶା ବ୍ୟାଟ୍, ଗୋଡ଼େଇ ଗୋଡ଼େଇ ମାରୁ ଆମେ।
ଆମର ବ୍ୟାଡମିଣ୍ଟନ ଆସିବ।
ଯେତିକି କରେଣ୍ଟ ଇଏ ଜଳିଯିବ।
କରେଣ୍ଟ ଖାଇବା ରେଡି ନା?
ହଁ, ମୋ ଝିଅର ଏତିକି।
ଆଜ୍ଞା।
ମରିବ, ତାପରେ ଆଉ ଥରେ ଯିବୁ ଆଉ ଗୋଟେ।
ଏବେ କରେଣ୍ଟ ଅଛି ଏଥିରେ?
ହୁଁ, ହାତ ମାନୁ, କରେଣ୍ଟ ଖାଇବୁ।
ହାତ ମାନୁ, କରେଣ୍ଟ।
ତମେ ମାର।
ଟେଷ୍ଟରରେ ଖାଅ।
ତମେ ଖାଇଲେ ମୁଁ ଜାଣିବି। ଆଣ ହାତ ଆଣ। ଏଇ, ଆଣ, ହାତ ଆଣ, ହାତ ଆଣ। ମୁଁ କାହିଁ ଖାଇବି?
ଏ ଟେଷ୍ଟର ସେଇଠି ଥିବା, ସେଇଠି ଅଛି।
କି ପେନ୍ ହବ।
ସାଣେ।
ମାନେ କରେଣ୍ଟ ଖାଇବା, ଆସ ଆସ, ଦେ ହାତ ଦେ।
ବ୍ଲଡ ଶୁଖିଯିବ ଆମର।
ଛାଡ଼େ। ହେଲା, କରେଣ୍ଟ ରହୁଛି।
ତାପରେ ଏବେ ବି ଅଛି, ଦେଖିଲ?
ହଁ।
ଆଉ ନଥିବ।
ଏବେ ଦେଖ, ପଳେଇଲା ବା।
କରେଣ୍ଟ ପଳେଇଲା। ସେ ଥରେ ଚିପିଲେ କରେଣ୍ଟଟା ରହିବ, ଆଉ ମଶା ଦି ତିନିଟା ମରିଲା ପରେ ପୁଣି ଆଉଥରେ ଚିପିବ। ଚିପି ଲାଗି ଚିପି ଧରିଲେ ଖରାପ ହେଇଯିବ।
ଏତେ ସୁନ୍ଦର କେମିତି ଦେଖାଯାଉଛ? ଓଇ ଓଇ, ଏତେ ସୁନ୍ଦର କାହିଁ ଦେଖାଯାଉଛ? ହଁ, ତାଙ୍କୁ ଆଉ ଲାଜ ମାଇଲାଣି ତାଙ୍କୁ। ଶୁଭୁଛି? ଓଇ, ଆଉ କେମିତି କହୁନ, କହିବ। ଘରେ ଆଜି କହିବି ଏଠି, ଏଇ କହିବି, ଏଇ କହିବି। ଘରେ ଆଜି ଆମର ଡିସ୍କସନ୍ ଇଏ କରୁଥିଲେ, ଅଣନ ଭାବିବେ ଭାଇ ଏମିତିଆ ନୁହେଁ।
ଆଜି ଡିସ୍କସନ୍ କଲେ କାହାର ପାଡ଼ କେତେ।
ବାପା, 72 ହଉଛି ନା?
ହୁଁ। କଣ?
ଖିଚିଡ଼ି ଆସିଗଲା। ଦେଖନ୍ତୁ, ଏଠି ଖିଚିଡ଼ି ଆସିଗଲା। କେମିତି ଲାଗୁଛି? ମୁଁ ଯେମିତି କରିଛି ସେମିତି ଲାଗୁଛି?
ଭଲ ଅଛି।
ଭଲ ହେଇଛି ଆଉ କ'ଣ, ଖରାପ ତ ହେଇନି। ଆଉ ଦେଇ ଫାର୍ଷ୍ଟ ଟାଇମ୍ କରିଛି, ହେଲେ
ଡାଉଟ୍ ଅଛି। 7 ନମ୍ବର।
ହେଲେ ଭଲ ଲାଗୁଛି ତାଙ୍କୁ। ଆଉ କ'ଣ, ଶୀତ ଦିନକୁ ଗରମା ଗରମ ଖିଚଡ଼ି ଖାଇବେ, ବେଷ୍ଟ ସମସ୍ତଙ୍କ ପାଇଁ। ଆଜି ସମସ୍ତେ କେହି ଆଉ ଡାଇନିଂ ଟେବୁଲ୍ ଇଚ୍ଛା ନାହିଁ, ସମସ୍ତେ ଉପରେ ଉପରେ ଖାଉଛନ୍ତି, ଖଟ ଉପରେ ଉପରେ ଉପରେ।
ତୁ ଖାଇସାରିଲୁ?
ଆଜି ସମସ୍ତେ ଖଟ ଉପରେ ଉପରେ ଖାଉଛନ୍ତି।
ତୁ ଏଇଠି ଖାଉଛୁ? ମୁଁ ତ ଖାଉଛି।
ୟାର କୋଉ ଅବତାର ଦେଖନ୍ତୁ।
ଖାଉଥିଲି ଫାର୍ଷ୍ଟ।
ୟାର କୋଉ ଅବତାର।
ଆସିଥିଲା ବୋଲି ମୁଁ ତା ପାଇଁ ଆଣିଥିଲି। ତାର କଣ ହେଇଗଲା ସେଇ ଖିଚୁଡ଼ି, ତାର ଭାତ ହେଇ।
ତାର ସେ ଟିକେ ଟିକେ ଚାଖିବ।
ଖାଇବି କେମିତି?
ଏବେ ମୁଁ ଚାଖିକିରି କହିବି।
ନାଇଁ ନାଇଁ, ତୁ ଖା ଖା ବେଟି, ତୁ ଖା।
ବର୍ଷା ଆଉ ଦେଇ କେମିତି କରିଛନ୍ତି, ମୁଁ ଟିକେ ଚାଖି କହୁଛି।
ମୋ ପରି ଏଇ ବ୍ରହ୍ମାଣ୍ଡରେ, ଏଇ ପୃଥିବୀରେ ସୃଷ୍ଟି କିଏ ନାହାନ୍ତି ଯିଏ ହେଲମେଟ ପିନ୍ଧି ପାଠ ପଢୁଛି।
ବିଲକୁଲ ରାଗ ପକେଇନ।
ରାଗ ପଡୁନଥିଲା ଏବେ।
ଭଲ ହେଇଛି, ରାଗ ପଡୁନି।
ବାପା କହିଲେ ମୁଁ ହେଲମେଟ ପିନ୍ଧିଛି।
ସେଇଠି ଆମର ରାଗ ତମ ପାଇଁ ଗୋଟେ।
ପୁରା ସ୍ପାଇସି ହେଇଥାନ୍ତା।
ତୁ ପିକେ।
ହଁ?
ପିକେ।
ହେଲମେଟ କାହିଁ ପିନ୍ଧିଛି କୁହ?
କାହିଁକି?
ପାଠ ନ ଉଡ଼ିଯିବ।
ଓହୋ, ପାଠଟା ରହିବ।
ରାଗ ଖାଇବନି, କ'ଣ ଲାଗୁଛି ଜିନିଷର ସ୍ୱାଦ କହିଲ?
ବଢିଆ ଲାଗୁଛି।
କଞ୍ଚା ଲଙ୍କା ଟିକେ ପଡ଼ିଥାନ୍ତା ତା ଦେହରେ, ସେ ସିଝି ଯାଇଥାନ୍ତା, ତାର ସବୁ ମଞ୍ଜି ବାହାରି ପଡ଼ିଥାନ୍ତା, ତା ଦେହରେ ମିଶି ଯାଇଥାନ୍ତା, ସେ ଫାଣ୍ଟାଷ୍ଟିକ୍।
ଘିଅ ଦିଅ।
ନା ନା।
ନା, କଣ ବା?
ନା।
କଣଟା?
ମୋ ପେଟ ଗରମ ହେଇଯିବ।
ତ ବଢ଼ିଆ ହେଇଛି ଖିଚୁଡ଼ି। ଇଏ ଥଣ୍ଡା କରିସାରିଲେଣି, କିନ୍ତୁ ମୋତେ ଗରମ ଗରମ ପାଣିଆ ପାଣିଆ ଖିଚୁଡ଼ି ଭଲ ଲାଗେ ଖାଇବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏଇଠି ରହିଲୁ। ଆଜି ସବୁ ଖଟ ଉପରେ ଖଟ ଉପରେ ଖିଆ ହେଉଛି।
ଦେ, ମୁଁ ଖାଇବି, ଛାଡ଼େ।
ବୋଲ, ତାର ଖାଇବି ତ ରୋଷେଇ। ବାଇ କର, ବାଏ ବାଏ।
କାଇଁ ତାର ମୋର
ବାଏ, ଗୁଡ୍ ନାଇଟ୍ କିଏ କହିବ?
Good night.
Bye କର।
Bye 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 bye.
ସାଙ୍ଗେ।
ସରାଙ୍ଗେ। ମୁଁ ଟିକେ ଖାଇଲି, ଏବେ ମୁଁ ପୁଣି ଅରୁଆ ଖାଇବି। ରାଗ ନହେଲେ ଭଲ।